ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଗତ ଦିନେ କଟକରେ ଚାଷୀମାନଙ୍କର ଗୋଟେ ବୈଠକ ହେଇଥିଲା। ସେଥିରେ ବରଗଡ଼ ଜିଲ୍ଲାର ସଭ୍ୟ ଚାଷୀମାନେ ଭାଗ ନେଇଥିଲେ। ବୈଠକରେ ଚାଷୀମାନଙ୍କର ଆଞ୍ଚଳିକ ସମସ୍ୟା, ଦେଶର କୃଷି ସମସ୍ୟା, ସଦସ୍ୟତା ଅଭିଯାନ, କୃଷି ଉତ୍ପାଦକ କମ୍ପାନୀ ଗଠନ ଆଦି ଉପରେ ଚର୍ଚ୍ଚା ହେଲା। ବୈଠକରେ ରାଷ୍ଟ୍ରୀୟ ସମ୍ପାଦକ ମୋହିନୀ ମୋହନ ମିଶ୍ର, ରାଜ୍ୟ ସଭାପତି ହରେକୃଷ୍ଣ ମେହେର, ରାଜ୍ୟ ସମ୍ପାଦକ ଜାନକୀ ବଲ୍ଲଭ ସ୍ୱାଇଁ ତାଙ୍କର ଉଚିତ ପରାମର୍ଶ ପ୍ରଦାନ କରିଥିଲେ। ଉପରର ବିଷୟ ବାବଦ ବିଭିନ୍ନ ବ୍ଲକରେ ଆଲୋଚନା ଲାଗି ତାରିଖ ସ୍ଥିର କରି ଜିଲ୍ଲା ସଂଗଠକ ସମ୍ପାଦକ କେଦାର ମିଶ୍ରଙ୍କେ ଜଣାଇବାର ଲାଗି ଅନୁରୋଧ କରାଗଲା। ଜାରିଙ୍ଗର ସୁଶାନ୍ତ ଗଡ଼ତିଆ ଚାରିଟା ବ୍ଲକର ସଂଯୋଜକ ଭାବରେ କାମ କରିବେ। ବରପାଲି ବ୍ଲକ ସୁଜିତ ଗଡ଼ତିଆ, ବରଗଡ଼ ବ୍ଲକ ଗଙ୍ଗା ପୂଜାରୀ, ପଦ୍ମପୁର ବ୍ଲକ ପ୍ରଫୁଲ୍ଲ ମେହେର, ବିଜେପୁର ବ୍ଲକ ଉକର କଲେତ ଅଛନ୍। ଅନ୍ୟ ଆଡ଼େ 24 ନଭେମ୍ବର ଦିନେ ବରପାଲିର କଦଳୀପାଲି ଶିବ ମନ୍ଦିରରେ ସୁଜିତ ଗଡ଼ତିଆଙ୍କର ସଭାପତିତ୍ୱରେ ବରପାଲି ବ୍ଲକର ଛଅଟା ପଞ୍ଚାୟତନୁ ପ୍ରତିନିଧିମାନଙ୍କର ଗୋଟେ ବୈଠକ ହେଇଥିଲା। ଯୋଗ ଦେଲେ ଜିଲ୍ଲା ସଂଗଠକ ସମ୍ପାଦକ କେଦାର ମିଶ୍ର। ବୈଠକରେ ଏଫପିଓ ଗଠନ, ଚାଷୀମାନଙ୍କର ଆୟ ବୃଦ୍ଧି, ନୂତନ କୃଷି ବିଲ୍ 2000 ଉପରେ ସଂଶୋଧନ, 2021ର ସଦସ୍ୟତା ଆଉ ଜିଲ୍ଲାପାଳକେ 4ଟା ମାସର ଚାର ଦାବି ପତ୍ର ପ୍ରଦାନ ଉପରେ ଚର୍ଚ୍ଚା ହେଲା। ଖବର ଏତେ। ଆଗକେ ଦେଖୁନ୍ ପ୍ରମୁଖ ଅଂଶ। আমার ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ।
ଆମେ ବର୍ତ୍ତମାନ ଅଛୁ ଜଗତପୁର ଶ୍ରୀ ଗୁରୁ ITI meeting ହଲ୍ରେ। ଆଉ ଆମର ଭାରତୀୟ କିଷାନ ସଂଘ ତରଫରୁ ଗୋଟେ ମିଟିଂ ହେଉଥିଲା। ଆଉ ଆମର ଭାରତୀୟ କିଷାନ ସଂଘର ଯିଏ ଅଛନ୍ ସଭାପତି, ରାଜ୍ୟ ସଭାପତି, ଆଜ ଆମେ ତାଙ୍କୁ ପଚରାମୁ ଯେ ସେ ମିଟିଂରେ କାଣା କାଣା ଉପସ୍ଥାପନା ହେଇଥିଲା और କେନ୍ କେନ୍ ପ୍ରକାରର କଥାବାର୍ତ୍ତା ଚାଲିଥିଲା। ତାର ପୂର୍ବରୁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ରାଧାକୃଷ୍ଣ ମେହେର, ଭାରତୀୟ କିଷାନ ସଂଘ ରାଜ୍ୟ ସଭାପତି। ଆମେ ଚାଷୀମାନଙ୍କର ଦୁଃଖ ସୁଖର ସାଥୀ। ଆମର କୋଭିଡ଼-19 ଚାଲିଥିଲା, ସେ ସମୟରେ ସମସ୍ତେ ସୁପ୍ତ ଅବସ୍ଥାରେ ଥିଲେ। ଘରେ ବିଭିନ୍ନ ରକମର ସମସ୍ୟା ଦେଇକରି ଗତି କରୁଥିଲେ। ଆମର ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କର ଭେଟଘାଟ ବି ଦରକାର ଥିଲା। ଏହି ସମୟରେ ଯାହା ଅସୁବିଧା ସୁବିଧା ହେଇଛି, ପ୍ରଥମେ ଚର୍ଚ୍ଚା ଆଲୋଚନା ହେଲା। ଆଉ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ କରାହେବ, ସେଥିରେ ବି ଆଲୋଚନା ହେଲା। ସମସ୍ତ ଚାଷୀଙ୍କୁ ଆମର ପରିସର ଭିତରେ ପରିଭୁକ୍ତ ଆଣିବାକୁ ଗୋଟେ ସଦସ୍ୟତା କାର୍ଯ୍ୟକ୍ରମ କରାଯାଉଛି। ଚାଷୀ କହିଲେ ଯେ ଚାଷ କରେ, ଚାଷରେ ସହଯୋଗ କରେ, ଚାଷ ଉପରେ ଯିଏ ନିର୍ଭର କରେ, ତାଙ୍କୁ ସମସ୍ତଙ୍କୁ ନେଇକରି ଚାଷୀ। ତେଣୁକରି ଚାଷୀ ଗୋଟେ ପରିଭାଷା, ବହୁତ ବଡ଼ ପରିଭାଷା, ସମସ୍ତଙ୍କୁ ନେଇକରି ଚଳୁଛି। ଆଉ ଚାଷ ହିଁ ଏକ କର୍ମ ଯେଉଁଟାକି ସମସ୍ତେ ବୁଝିପାରିଲେ, ଜାଣିପାରିଲେ, ଏଇ ଯେଉଁ କୋଭିଡ଼-19 ସମୟରେ ତାର ମୂଳ ଗୁରୁତ୍ୱ କେତେ ଜାଣିପାରିଛନ୍ତି ଏବଂ ଚାଷୀ କୂଳକୁ ମଧ୍ୟ ସେଇଭଳିଆ ଗୁରୁତ୍ୱ ଦେବା ପାଇଁ ଆଜି ଆଲୋଚନା ଚାଲିଥିଲା। ଆଉ ସେମାନେ ଆମର ପରିସରଭୁକ୍ତ ହେବା ପାଇଁ ହେଲେ କାର୍ଯ୍ୟକର୍ତ୍ତାମାନଙ୍କୁ ସକ୍ରିୟ କରିକିରି ଅନ୍ୟମାନଙ୍କୁ ସଦସ୍ୟତା ପାଇଁ ଚେଷ୍ଟା କରାହେଉଛି। ସମସ୍ତେ ଯେମିତି ସମସ୍ତେ ଆମର ସଦସ୍ୟ ହେବେ।
ଆଜି ଆମେ ବରଗଡ଼ ଜିଲ୍ଲା ଭାରତୀୟ କିଷାନ ସଂଘର କୋଷାଧ୍ୟକ୍ଷ ଗଙ୍ଗା ପୂଜାରୀ ଆଜ୍ଞାକୁ ପଚରା ଉଚରା କର୍ମା, ଟିକେ ବୁଝମା ଭାରତୀୟ କିଷାନ ସଂଘର ମିଟିଂ ବାବଦରେ, ମିଟିଂରେ କାଣା କାଣା ଆଲୋଚନା ହେଲା ଆଉ ଚାଷୀମାନଙ୍କୁ କେନ୍ ପ୍ରକାରେ ଭାରତୀୟ କିଷାନ ସଂଘ ସହଯୋଗ କରିପାରବା ଆଉ କାହିଁକି ଚାଷୀମାନେ ଭାରତୀୟ କିଷାନ ସଂଘ ସହିତ ଜଡ଼ିତ ହେବେ, ସେ ବାବଦରେ ପୂଜାରୀ ଆଜ୍ଞା କିଛି କହିବେ।
ମୁଁ ଗଙ୍ଗାଧର ପୂଜାରୀ, ବରଗଡ଼ ଭାରତୀୟ କିଷାନ ସଂଘର ଜିଲ୍ଲା କୋଷାଧ୍ୟକ୍ଷ। କିଷାନ ସଂଘର କେନ୍ଦ୍ର ସରକାର ଯେତିକି ସୁବିଧା ଦେଉଛି, ସେ ସୁବିଧାକେ ଆମେ କେମିତି ଓଡ଼ିଶାରେ ପହଞ୍ଚାମା ଆଉ ଚାଷୀମାନଙ୍କର ଉନ୍ନତି ହେବା, ସେଥିଲାଗି କିଷାନ ସଂଘ ଲାଗିଛି।